କୁହାଯାଏ ଦୁନିଆରେ ଏକା ମୁହଁର ପ୍ରାୟତଃ ଲୋକ ଥାନ୍ତି। ଏମିତି ବି କୁହାଯାଏ ଯେ ଗୋଟିଏ ପ୍ରକାର ମୁହଁର ପ୍ରାୟ 7 ଜଣ ଥାନ୍ତି। କିନ୍ତୁ ପଞ୍ଜାବରେ ଗୋଟିଏ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ସ୍କୁଲରେ 76 ଜଣଙ୍କର ମୁହଁ ଏକା ଭଳି। ଆଉ ଏଇ ସ୍କୁଲର ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନେ ବି ଏନେଇ ଅନେକ ସମସ୍ୟାର ସାମ୍ନା କରନ୍ତି। ଯେମିତିକି ଆମେ କହୁଥିଲେ ଯେ ଦୁନିଆରେ ଏକା ମୁହଁର ଅନେକ ଲୋକ ଥାନ୍ତି, କିନ୍ତୁ ଆମେ ସମସ୍ତଙ୍କୁ କେବେ ଏକା ସାଙ୍ଗରେ ଦେଖିବା ଘଟଣା ବହୁତ କମ୍ ଥାଏ। କିନ୍ତୁ ଗୋଟିଏ ଏମିତି ସ୍କୁଲ ଅଛି ଯେଉଁଠିକି ପାଖାପାଖି ଏକା ମୁହଁର ଅନେକ ପିଲା ପାଠ ପଢ଼ୁଛନ୍ତି। ପଞ୍ଜାବର ଜଳନ୍ଧରରେ ଗୋଟିଏ ଡିଏଭି ସ୍କୁଲରେ ଏମିତି ଘଟଣା ଦେଖିବାକୁ ମିଳିଛି। ସ୍କୁଲରେ 76 ଜଣ ପିଲା ଅଛନ୍ତି ଆଉ ସେମାନଙ୍କ ମୁହଁ ପାଖାପାଖି ଏକା ଭଳି। ଆଉ ଏଠି ଅନେକ ଛାତ୍ରଛାତ୍ରୀ ଯାହାକି ଯାଆଁଳା ମଧ୍ୟ ଅଛନ୍ତି। ତେବେ ଏଇ ସ୍କୁଲର ପିଲାମାନଙ୍କ କହିବା କଥା ହେଉଛି ଯେ ଏ ନେଇକି ମଧ୍ୟ ଏକା ମୁହଁ ହେଇଥିବାରୁ ଅନେକ ସମୟରେ ସେମାନେ ସମସ୍ୟା ବି ସାମ୍ନା କରନ୍ତି। ସମସ୍ୟାଟି ହେଉଛି ଯେ ବେଳେବେଳେ ଜଣଙ୍କ ଭୁଲ ପାଇଁ ଆଉ ଜଣଙ୍କୁ ଦଣ୍ଡ ମିଳିଥାଏ। ଅନେକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ସେଥିପାଇଁ ଜଣଙ୍କ ବଦଳରେ ଅନେକ ସମୟରେ ଆଉ ଜଣେ ଶିକ୍ଷକଙ୍କ ଠାରୁ ଗାଳି ଶୁଣିଥାଏ। ତେବେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ତାଙ୍କ ସ୍କୁଲରେ 70ରୁ ଅଧିକ ଏକା ମୁହଁ ଥିବା ପରି ପିଲା ପଢ଼ୁଥିବା ସେ ଯେତେବେଳେ ଜାଣିବାକୁ ପାଇଲେ, ସେ ଆଶ୍ଚର୍ଯ୍ୟ ବି ହେଇଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ତାଙ୍କ ସ୍କୁଲକୁ ମଧ୍ୟ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଦେବା ପାଇଁ ଆବେଦନ କରିଛନ୍ତି। ତେବେ ଆମେ ସିନେମାରେ ଦେଖିଥାଉ ଯେ କେମିତି ଯାଆଁଳା ଥାନ୍ତି ବା ଟ୍ୱିନ୍ସ ଥାନ୍ତି ଆଉ କେମିତି ସେମାନେ ସବୁ ସମସ୍ୟାର ସାମ୍ନା କରନ୍ତି, ଯେ ଜଣକୁ ଜଣେ ଯଦି ଭୁଲ କରୁଥିବ, ସେଥିପାଇଁ ଆଉ ଜଣକୁ ମଧ୍ୟ ମାଡ଼ ମାରନ୍ତି ବା କିଛି ବି ଗୋଟେ ସିନ୍ରେ ଆମେ ଏମିତି ଦେଖିଛୁ। କିନ୍ତୁ ବାସ୍ତବ ଜୀବନରେ ମଧ୍ୟ ଏମିତି ଘଟଣାର ସାମ୍ନା କରୁଛନ୍ତି ଜଳନ୍ଧରର ଏଇ ସ୍କୁଲର ପିଲାମାନେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।